କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦିନ ଦ୍ୱିପ୍ରହରରେ ଲୁଟ୍ ହୋଇଥିବା ରୂପା ଅଳଙ୍କାର ଜବତ ହେବା ସହ ଜଣେ ମାଷ୍ଟର ମାଇଣ୍ଡ ଲୁଟେରାକୁ ବାଲିଗୁଡ଼ା ପୋଲିସ ଗିରଫ କରିଛି। ଏ ନେଇ ବାଲିଗୁଡ଼ା ଥାନାରେ ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ ଏହି ଲୁଟ୍ର ବିସ୍ତୃତ ସୂଚନା ଦେଇଛନ୍ତି। ଲୁଟେରା ମାଷ୍ଟରମାଇଣ୍ଡ ଜଣକ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅଞ୍ଚଳର ବୋଲି ପୋଲିସ କହିବା ସହ ତା ନିକଟରୁ ଚୋରି ହୋଇଥିବା 7 କିଲୋଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ଏହି ଲୁଟ୍ର ମାଷ୍ଟରମାଇଣ୍ଡ ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ତା ନାମରେ ବିଭିନ୍ନ ଜିଲ୍ଲାରେ ଲୁଟ୍ ଅଭିଯୋଗରେ ଅନେକ ମାମଲା ରହିଛି। ଏହି ଲୁଟ୍ ଘଟଣାରେ ଅନ୍ୟ ଅଭିଯୁକ୍ତ ସାମିଲ ରହିଛନ୍ତି। ସେମାନଙ୍କୁ ଧରିବା ଲାଗି ବାଲିଗୁଡ଼ା ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେଣୁ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ଠିକଣା ଗୋପନୀୟ ରଖାଯାଇଛି ବୋଲି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ କହିଛନ୍ତି। ପୋଲିସର କହିବା ଅନୁଯାୟୀ, ଗତ ମାସ 24 ତାରିଖରେ ବାଲିଗୁଡ଼ାର ରୂପା ବ୍ୟବସାୟୀ ସନ୍ନ୍ୟାସୀ ନାୟକ ଏକ ରୂପା ଭର୍ତ୍ତି ବ୍ୟାଗ୍ ଧରି ବ୍ୟବସାୟ ଲାଗି ଯାଉଥିବା ସମୟରେ ପାଟଖଣ୍ଡା ସାହିରେ ଦୁଇଟି ବାଇକ୍ରେ ତିନି ଜଣ ଲୁଟେରା ଆସି ତାଙ୍କଠାରୁ ରୂପା ବ୍ୟାଗ୍ ଲୁଟି ନେଇ ପଳାଇଥିଲେ। ଏ ନେଇ ସନ୍ନ୍ୟାସୀ ନାୟକ ବାଲିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ 119/20ରେ ଏକ ମାମଲା ରୁଜୁ କରିବା ସହ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଲୁଟ୍ର ତନାଘନା ଆରମ୍ଭ କରିଥିଲେ। ଅଭିଯୁକ୍ତଙ୍କୁ ଧରିବା ଲାଗି ବାଲିଗୁଡ଼ା ପୋଲିସ ଏକ ଟିମ୍ ଗଠନ କରି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଅଭିଯୁକ୍ତ ଫଟୋକୁ ଆଧାର କରି ପୋଲିସ ମାଷ୍ଟରମାଇଣ୍ଡ ଲୁଟେରାକୁ କାବୁ କରିବାରେ ସଫଳ ହୋଇଥିଲା। ଅନ୍ୟ ଲୁଟେରାମାନଙ୍କୁ ଧରିବା ଲାଗି ବାଲିଗୁଡ଼ା ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।